ଜୟ ଜଗନ୍ନାଥ ଦେଶେ ଭଲରେ ଥାନ୍ତୁ ସମସ୍ତେ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବଢ଼ିଆ ଅଛି। ଭଗବାନ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ଆଜି ହେଉଛି ମଙ୍ଗଳବାର, ଖରାଦିନ ପାଖେଇ ଆସିଲାଣି ଆଉ ଆମ ପଖାଳ ଦିବସ ବି ପାଖେଇ ଆସିଲାଣି। ତେଣୁକରି ସ୍ପେଶାଲ୍ ଖରାବେଳେ ପଖାଳ। ଆଜି ପଖାଳ ରେସିପିଟା ବଢ଼ିଆ ରେସିପିଟା, ପୁରା ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ଆଉ ଆଇଟମ୍ ଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ। ଶାଗ ଭଜା, ଆଉ ଶାଗର ଟେଷ୍ଟ ନାହିଁ, ତଥାପି କରିଦେବା କଥା ଶାଗ ଭଜା। ଇଏ ହେଉଛି ବୋଇତାଳୁ ଫୁଲ ବେସନ ଦେଇକି ଆଉ କଞ୍ଚା ଲଙ୍କା ଆଉ ରସୁଣ ଦେଇକି କରାହେଇଛି, ଭଜା ହେଇଛି। ଆଉ ତା ସାଙ୍ଗରେ ଇଏ କଲରା ଆଳୁ ସିଝେଇକି ପୁରା ଦଳା ହେଇଛି, ସ୍ପେଶାଲ୍ ଦଳା। ଆଉ ଇଏ ହେଉଛି ସୋୟାବିନ୍ କଷାଟା, ସୋୟାବିନ୍ କଷା। ଲାଷ୍ଟରେ ଡାଲମା। ପଖାଳ ସାଙ୍ଗକୁ ଡାଲମା ବଢ଼ିଆ ଲାଗେ ମୋତେ। ଆପଣମାନଙ୍କୁ କେମିତି ଲାଗେ? ପଖାଳ ସାଙ୍ଗେ ଡାଲମା ଭଲ ଲାଗେ ନା ନାହିଁ, କମେଣ୍ଟରେ ଜଣେଇବେ। ଲାଷ୍ଟରେ ଇଏ କାକୁଡ଼ି ସାଲାଡ଼। ଏତିକି ହେଉଛି ଆଜିର ଆଇଟମ୍। ଆଉ ଯେଉଁ ଭାଇମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଳୁ କଲରା ତାକୁ ସିଝା ହେଲା, ତାପରେ ରସୁଣ ପିଆଜ ଦେଇକି ସୋରିଷ ତେଲ ଦେଇକି ପୁରା ଦଳାଗଲା, ଟପାଟପ ଲାଗୁଛି। ଘରେ ଟ୍ରାଏ କରିବେ, ମସ୍ତ ଲାଗେ। ମୋ ଭାରି ଫେଭରେଟ୍ ମୋର ସେଇଟା।
ଓହୋ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସ ଲେଖିକି ଜଣାଇବେ। ଆଉ ପୁଣି ଥରେ କହିଦେଉଛି, ଯେଉଁ ଭାବେ ନୂଆ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ ନିଶ୍ଚୟ କରିବେ, ଭଲ ଲାଗିଲେ ଲେଖିକି ଜଣାଇବେ। ଏତିକି କହୁଛୁ, ଏତିକି କହିକି ରହୁଛୁ। ପୁଣି ନେକ୍ସଟ ଭିଡ଼ିଓ ଦେଖି ଆପଣଙ୍କଠୁ ବିଦାୟ ନେଉଛୁ। ଜୟ ହିନ୍ଦ।